ପରବର୍ତ୍ତୀ ଖବରକୁ ଆସିବା। ଆନୁଷ୍ଠାନିକ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ବିଦାୟୀ ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କଠାରୁ ନବନିର୍ବାଚିତ ସଭାପତି ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମୀର ତାଙ୍କ ଦୃଷ୍ଟିକୋଣ ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।
ବିଜେପି ଅଫିସରେ ଉତ୍ସବର ପରିବେଶ। ସହମତି ଭିତ୍ତିରେ ସମୀର ମହାନ୍ତି ସଭାପତି ନିର୍ବାଚିତ ହେବା ପରେ ଦାୟିତ୍ୱ ନେଇଛନ୍ତି। ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆ ସଭାପତି ସମୀର ମହାନ୍ତି କହିଛନ୍ତି, ଅନୁଭବୀ ନେତାଙ୍କ ପରାମର୍ଶରେ ଜଣେ ସଂଯୋଜକ ଭାବେ ସେ ଦଳକୁ ଆଗେଇ ନେବେ। ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବ ଓ ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚାଇବାର ପ୍ରୟାସ ଜାରି ରହିବ।
ଯେଉଁଭଳି ଭାବରେ ସାମୂହିକ ନେତୃତ୍ୱ ଅଛି, ଏ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି ସେମାନେ ସମ୍ପୂର୍ଣ୍ଣ ରୂପେ ସେ ଦାୟିତ୍ୱ ନେବେ। ମୁଁ କେବଳ ଜଣେ ସଂଯୋଜକକାରୀ, ମୁଁ କେବଳ ଏ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା 37,000 ବୁଥ୍, ତା ଭିତରେ ମୋର ସଂଯୋଜନା ଫ୍ୟାସିଲିଟର।
ନୂଆ ସଭାପତି ଦାୟିତ୍ୱ ନେବା ଅବସରରେ ବିଜେପି ନେତାମାନେ ବେଶ ଉତ୍ସାହିତ ଥିଲେ। ସେମାନେ କହିଛନ୍ତି, ରାଜ୍ୟରେ ବିଜେପି ପ୍ରତି ଜନସାଧାରଣଙ୍କ ସମର୍ଥନ ରହିଛି। ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆଗାମୀ ଦିନରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ଭଲ ପ୍ରଦର୍ଶନ କରିବ ବୋଲି ଉପସ୍ଥିତ ନେତାମାନେ କହିଛନ୍ତି।
ରାଜ୍ୟର ନୂଆ ସଭାପତି ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ନେଲେ। ଆସନ୍ତା 20 ତାରିଖରେ ସର୍ବଭାରତୀୟ ସଭାପତି ମାନନୀୟ ଜଗତ ପ୍ରକାଶ ନଡ୍ଡା ନୂଆ ଦାୟିତ୍ୱ ବିଧିବଦ୍ଧ ଭାବେ ନେବେ। ଆଜିର ଶୁଭ ଅବସରରେ ମୁଁ ମାନନୀୟ ସମୀର ଭାଇଙ୍କୁ ଶୁଭେଚ୍ଛା ଜଣାଉଛି।
प्रवक्ता के तौर पे और जहां जहां सभा भी करने गए, उड़ीसा के समस्याओं को लेकर सदैव संघर्ष करते रहे। मैं इस मंच के माध्यम से समीर भाई को अभिनंदन तो करता ही करता हूं, उसके साथ साथ ढेर सारी शुभकामनाएं देता हूं कि उड़ीसा प्रदेश भारतीय जनता पार्टी का जिस प्रकार से आगे कारवां बढ़ रहा है, समीर भाई उसको आगे बढ़ाएंगे।
ଆଶା କରୁଛି 4.5 କୋଟି ଓଡ଼ିଶାବାସୀଙ୍କର ମନରେ ଯାହା ଉଦ୍ବେଳିତ ହେଉଥିବ, ଆନ୍ଦୋଳିତ ହେଉଥିବ, ସେ କାର୍ଯ୍ୟକ୍ରମକୁ, ସେ ସମସ୍ୟାର ସମାଧାନ କରିବା ପାଇଁ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଠିଆ କରିକିରି, ନେତୃତ୍ୱକୁ ଠିଆ କରିକିରି ସେ ସଂଗଠନକୁ ଆଗେଇ ନେବେ।
ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଇଥିବା ସମୀର ମହାନ୍ତିଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଆଗକୁ ପୌର ଓ ସମବାୟ ନିର୍ବାଚନ, ସାଂଗଠନିକ ଦୃଷ୍ଟିକୋଣରୁ କ'ଣ ରହୁଛି ଦଳର ପ୍ରଦର୍ଶନ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।